ଲଦାଖ ସୀମାର ଗଲୱାନ ଘାଟିରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ସଂଘର୍ଷ ଘଟି ଭାରତର 20 ଜଣ ଯବାନ ଶହୀଦ ହେଲା ପରେ କଠୋର ହୋଇଛି ଭାରତ, ଆଉ କଠୋର ହୋଇଛନ୍ତି ଭାରତର ଲୋକମାନେ। ଏବେ ସାରା ଭାରତରେ ଗୋଟିଏ ନାରା, ଭାରତରେ ଚାଇନା ପ୍ରଡକ୍ଟକୁ ବ୍ୟାନ୍ କରାଯାଉ। ଭାରତରେ ଏବେ ସବୁ ଜାଗାରେ ଚାଇନା ଓ ଚାଇନା ପ୍ରଡକ୍ଟକୁ ବିରୋଧ କରାଯାଉଛି। ଏହି ଭିଡ଼ିଓଟିରେ ଦେଖନ୍ତୁ କିପରି ଜଣେ ବ୍ୟକ୍ତି ରାଗିଯାଇ ନିଜର ଟିଭିଟିକୁ ବାଲକୋନିରୁ ତଳକୁ ଫୋପାଡ଼ି ଦେଉଛନ୍ତି। କାହିଁକିନା ଏ ଟିଭିଟି ମେଡ଼୍ ଇନ୍ ଚାଇନା ଟିଭି, ସେଥିପାଇଁ ରାଗରେ ଏ ଟିଭିଟିକୁ ସେ ତଳକୁ ଫୋପାଡ଼ି ଦେଉଛନ୍ତି। ଆଉ ଲୋକମାନେ ମଧ୍ୟ ଚାଇନା ଓ ଚାଇନା ଜିନିଷକୁ ବିରୋଧ କରି ଭଙ୍ଗାଭଙ୍ଗି କରିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ହେଉଛି ସୁରଟ ସହରର ଭର୍ଚା ଅଞ୍ଚଳରେ ଥିବା ପଞ୍ଚରତ୍ନ ସୋସାଇଟିର। ଏଠାରେ ଥିବା ଲୋକମାନେ ଚାଇନା ଜିନିଷ ୟୁଜ୍ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଖାଲି ସୁରଟ କାହିଁକି, ଭାରତର ସବୁ ଜାଗାରେ ଏବେ ଚାଇନା ଜିନିଷକୁ ଖୁବ୍ ବିରୋଧ କରାଯାଉଛି। ଲୋକମାନେ ଚାଇନା ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଚାଇନାର ବିଭିନ୍ନ ଇଲେକ୍ଟ୍ରୋନିକ୍ ଆଇଟମ୍, ଖେଳଣା ଆଦିକୁ ପୋଡ଼ାଜଳା କରିବାର ଦେଖିବାକୁ ମିଳୁଛି। ଭାରତରେ ଥିବା ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ଚାଇନା ପ୍ରଡ଼କ୍ଟକୁ ଆଉ ନ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହେଲେ ସତରେ କ'ଣ ଆମେ ଚାଇନିଜ୍ ପ୍ରଡ଼କ୍ଟ ୟୁଜ୍ ନ କରି ରହିପାରିବା? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଣ୍ଡିଆରେ ଯେତେ ମୋବାଇଲ ସବୁ ୟୁଜ୍ ହେଉଛି ତା ମଧ୍ୟରୁ 75 ଭାଗ ମୋବାଇଲ ହେଉଛି ଚାଇନିଜ୍ କମ୍ପାନୀ। ଆଉ ଭାରତରେ ୟୁଜ୍ ହେଉଥିବା ଇଲେକ୍ଟ୍ରୋନିକ୍ସ ଆଇଟମ୍, ଫର୍ଣ୍ଣିଚର, ଗାଡ଼ି ସ୍ପେୟାର ପାର୍ଟସ୍, ଟେଲିଫୋନ୍ କମ୍ପାନୀର ଇକ୍ୱିପମେଣ୍ଟସ୍ ଆଦି ମଧ୍ୟ ଚାଇନାରୁ ହିଁ ଆସିଥାଏ। ଆଉ ଏହିସବୁ ଚାଇନିଜ୍ ଜିନିଷର ସେୟାର ଭାରତରେ 30ରୁ 40% ହେବ। ଆଉ ଇଣ୍ଡିଆରେ ଯେତେ ସବୁ ବଡ଼ ବଡ଼ ପ୍ରୋଜେକ୍ଟ କାମ ହୁଏ ତା ଦେହରେ ମଧ୍ୟ ଚାଇନିଜ୍ କମ୍ପାନୀମାନଙ୍କର ସେୟାର ରହିଥାଏ। ତାହେଲେ ଏବେ ଭାରତର ସରକାର ହୁଅନ୍ତୁ ବା ଭାରତର ଲୋକମାନେ ଚାଇନିଜ୍ ଜିନିଷକୁ ଛାଡ଼ି ଅନ୍ୟ କେଉଁ ଦେଶର ଜିନିଷ ୟୁଜ୍ କରୁଛନ୍ତି ନା ଭାରତର ଜିନିଷ ସବୁ ୟୁଜ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।